ଗୋଟିଏ ଗ୍ରାମରେ ସନରାମ ନାମରେ ଗୋଟିଏ ପିଲା ଥିଲା। ସନରାମ ବାପାଙ୍କର ମୃତ୍ୟୁ 2 ବର୍ଷ ଆଗରୁ ହୋଇଯାଇଥିଲା। ସନରାମ ଏବଂ ତାର ମା ଗୋଟିଏ ଘରେ ରହୁଥିଲେ। ସନରାମ ଦିନେ ରାତିରେ ଶୋଇଥିଲା। ସନରାମ ଗୋଟିଏ ରୁମରେ ଶୁଏ ଏବଂ ଆଉ ଗୋଟିଏ ରୁମରେ ସନରାମର ମା ଶୁଅନ୍ତି। ହଠାତ୍ ସନରାମ ତା ମା ରୁମରୁ କିଛି ଶବ୍ଦ ଶୁଣିବାକୁ ପାଇଲା ଆଉ ସନରାମ ମନେ ମନେ ଭାବିଲା,
ମୋର ବାପା ମରିବାର 2 ବର୍ଷ ହୋଇଗଲାଣି। ମୋର ମା ରୁମରୁ ଏମିତି କ'ଣ ଶବ୍ଦ ଆସୁଛି? ମୋତେ କିଛି ଅଲଗା ଅଲଗା ଲାଗୁଛି।
ତାପରେ ସନରାମ ଯାଇ ଦେଖିଲା, ତା ମା ସହିତ ସେଇ ଗ୍ରାମରେ ଗାଣ୍ଡୁରାମ ନାମକ ଜଣେ ଯୁବକ ଅଛି। ସନରାମ ମନେ ମନେ ବହୁତ ରାଗିଗଲା ଆଉ ଗାଣ୍ଡୁରାମକୁ ଧରି ପକେଇଲା।
ଆରେ, ତୁ ଏଠାରେ ମୋ ମା ସହିତ କ'ଣ କରୁଛୁ? ତୋର ତ ସାହସ କୌଣସି କମ୍ ନୁହେଁ।
ସନରାମ ଏହା କହି ଗାଣ୍ଡୁରାମକୁ ବହୁତ ପିଟିଲା ଆଉ ଏତେ ଜୋର ପିଟିଲା କି ଗାଣ୍ଡୁରାମ ସେଇଟାରେ ତଳେ ପଡ଼ିଗଲା ଆଉ ଗାଣ୍ଡୁରାମର ମୃତ୍ୟୁ ହୋଇଗଲା। ଏହା ଦେଖି ସନରାମର ମା ବହୁତ ଡରିଗଲା ଆଉ ସେ ସେଠାରୁ ଚାଲିଗଲା। ସେ ଯାଇ ପୋଲିସ ଷ୍ଟେସନ ଗଲା। ପୋଲିସକୁ ଯାଇ ସବୁ କଥା କହିଲା। ପୋଲିସ ସବୁ କଥା ଶୁଣି ସନରାମକୁ ଯାଇ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା। ତାପରେ ସନରାମକୁ ପୋଲିସ ସବୁ କଥା ଆଦାୟ କରିବାକୁ ଚେଷ୍ଟା କଲା।
କ'ଣ ସନରାମ, ତୋର ତ ବହୁତ ଚର୍ବି ହୋଇଯାଇଛି। କ'ଣ ପାଇଁ ତୁ ଗାଣ୍ଡୁରାମକୁ ମାରିଲୁ?
ସାର୍, ଗାଣ୍ଡୁରାମ ମୋ ମା ସହିତ ଖରାପ କାମ କରୁଥିଲା।
ଦେଖ ସନରାମ, ଆଜିର ଦୁନିଆରେ ସମସ୍ତେ ଭଲ ପାଉଛନ୍ତି ଆଉ ତମା ଆଉ ଗାଣ୍ଡୁରାମ ସେମାନେ ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି। ସେଥିରେ ଆମେ ଅବା କ'ଣ କରିପାରିବା? କିନ୍ତୁ ତୁ ଯେଉଁଟା କଲୁ ସେଇଟା ଠିକ୍ ନୁହେଁ। ତୁ ଏବେ ଜୀବନ ସାରା ଜେଲରେ ରହିବୁ। ମୁଁ ଯାଉଛି।
ତେଣୁ ବନ୍ଧୁଗଣ, ରାଗ ସମୟରେ ଏମିତି କିଛି କାମ କରନ୍ତୁ ନାହିଁ ଯାହା ଜୀବନ ସାରା କାନ୍ଦିବାକୁ ପଡ଼ିବ। ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।